ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି ବଲାଙ୍ଗୀର ଜିଲ୍ଲା। ତେବେ ଏହି ଜିଲ୍ଲାରେ ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ବହୁ ଦେବାଦେବୀ ତାଙ୍କର ନିଜ ପୀଠରେ ପୂଜା ପାଉଛନ୍ତି ଏବଂ ପ୍ରତି ପୀଠ ସହ ଦେବାଦେବୀଙ୍କର ଏକ ବିଶେଷତ୍ୱ ମଧ୍ୟ ରହିଛି। ସେହିପରି ଏକ ପୀଠ ବଲାଙ୍ଗୀର ସହରଠୁ 30 କିଲୋମିଟର ଦୂର ଶିବତଲା ଗ୍ରାମରେ ରହିଛି, ଯାହାକି 2001 ମସିହାରୁ ମା ତାରିଣୀ ଓ ହରଗୌରୀ ଭାବେ ଦିଅଙ୍କୁ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ସ୍ଥାପନ କରାଯାଇ ରୀତିନୀତି ଅନୁସାରେ ସେଠାରେ ପୂଜାର୍ଚ୍ଚନା କରାଯାଉଥିଲା। ହେଲେ ପରେ 2009ରେ ଏହି ପୀଠ ସ୍ଥାପିତ ହୋଇ ହରଗୌରୀ ନାମରେ ନାମିତ ହୋଇଛି ଏବଂ ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଚାଲିଆସୁଛି। ତେବେ ଏହି ପୀଠର ଏକ ବିଶେଷତ୍ୱ ମଧ୍ୟ ରହିଛି। ଏପରିକି ମନ୍ଦିର ପ୍ରାଙ୍ଗଣରେ ରହିଥିବା ପାଣିକୁଣ୍ଡଟି କୌଣସି ଋତୁରେ ଶୁଖେ ନାହିଁ। ଏଥିରୁ ଯେତେ ପାଣି କାଢ଼ିଲେ ବି ପାଣି ସରେ ନାହିଁ ଓ ସର୍ବଦା ଏହି ପାଣି ନିର୍ମଳ ଦେଖାଯାଇଥାଏ। ଏଥିସହିତ ଏହି ପୀଠରେ ରାସ୍ତାରୁ 50 ଫୁଟ ଉଚ୍ଚତାରେ ଏକ ସୁନ୍ଦର ହରଗୌରୀ ମନ୍ଦିର ନିର୍ମାଣ କରାଯାଇଛି। ତେଣୁ ଏହି ପୀଠଟି ଶକ୍ତିପୀଠ ଭାବରେ ପରିଚିତ। ଫଳରେ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଏଠାକୁ ପୂଜାର୍ଚ୍ଚନା କରିବାକୁ ଆସିଥାନ୍ତି ଏବଂ ଭକ୍ତମାନେ ସେଠାରେ ଥିବା ଦୋକାନରୁ ପୂଜା ସାମଗ୍ରୀ କିଣି ପୂଜାର୍ଚ୍ଚନା ସହ ଭୋଗ ଲଗାଇଥାନ୍ତି। ତେଣୁ ପ୍ରଶାସନ ପକ୍ଷରୁ ମନ୍ଦିରର ଉନ୍ନତି ସହ ଏହି ପୀଠକୁ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀ ଭାବେ ଗ୍ରହଣ କରିବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଆସନ ମନ୍ତ୍ର ପାର୍ବତୀ ପୁରୁଷେ ଅନୁଷ୍ଟଭ ଛନ୍ଦ ସଦାଶିବ ଦେବତା ମେରୁ ପୃଷ୍ଠଦେଶେ ଆସନେ ବିନିଯୋଗ। ଗଣେ ନାରାୟଣେ ରୁଦ୍ରମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟಂ ପଞ୍ଚନାମ ସମର୍ପଣ ଜାଗୃତ ପ୍ରଭାତ ସର୍ବପାଲକଣಂ ସମ୍ପୂର୍ଣ୍ଣାମ ହରି ଦେବୀ ନାରାୟଣେ ନମସ୍ତେ। ହରି ଓಂ ନମଃ ଶିବାୟ। ତ୍ର୍ୟମ୍ବକಂ ଯାମେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାಂ।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।